ନମସ୍କାର। ଆପଣଙ୍କର ଚିନି ସିରା ବଞ୍ଚି ଯାଇଛି କି? ତ ଚାଲନ୍ତୁ ଦେଖିବା ଆଜି ଚିନି ସିରାକୁ କେମିତି ଆମେ ୟୁଜ୍ କରିବା ଗୋଟେ ବଢ଼ିଆ ମିଠା ପ୍ରସ୍ତୁତ କରିକି। ତ ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ମିଠା ରେସିପି ନେଇକି ଆସିବି, ଯୋଉଟାକି ଆପଣ ଶିରାକୁ ଆଉଥରେ ରିୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇ ଦେଇଛି। ସେ କଡ଼େଇରେ ଗୋଟେ ବଡ଼ ଚାମଚ ହିସାବରେ ମୁଁ ଏବେ ଘିଅ ପକାଉଛି। ଦେଖନ୍ତୁ, ଏବେ ଘିଅ ତ ଟିକେ ମେଲ୍ଟ ହେଇଗଲା। ତ ଆମେ ସେଥିରେ କ'ଣ କରିବା? ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ସୁଜି। ତ ସୁଜିକୁ ଆମେ ଟିକେ ଭାଜିଦେବା। ୟାର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଅଳ୍ପ ଟିକେ ଭାଜିଦେବା। ତ ଦେଖନ୍ତୁ, ଇଏ ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ୟା ଦେହରେ କିଛିଟା ଗୁଜୁରାତି ଗୁଣ୍ଡ ପକେଇବା। ଆପଣ 1/4 ହିସାବରେ ଗୁଜୁରାତି ଗୁଣ୍ଡ ପକେଇବେ। ତ ଏବେ ଆପଣ ଲକ୍ଷ୍ୟ କରିପାରୁଥିବେ, ସୁଜିର ଟିକେ କଲର ଚେଞ୍ଜ ହେଇଗଲାଣି। ତ ଆପଣ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା? ଏଇଥିରେ ନବା କ୍ଷୀର। ତ ଆପଣ ଯୋଉ କପରେ ମାପ ନେଇଛନ୍ତି, ଧର ଏଇ ଗୋଟେ କପରେ ସୁଜି ନେଇଛନ୍ତି, ତ ସେଇ କପରେ 2 କପ୍ ଆପଣ କ୍ଷୀର ୟୁଜ୍ କରିବେ। ତ ଏବେ ୟାକୁ ଭଲ ଭାବରେ ଆମେ ଜନ୍ତିବା, ଯେମିତି ୟା ଦେହରେ କୌଣସି ବିଣ୍ଡା ଅଂଶ ରହିବନି। ତ ସେଇଭଳିଆ ଆପଣ ଜନ୍ତିବେ। ତ ଦେଖନ୍ତୁ, ଇଏ ଜନ୍ତି ଆସୁଛି, ସେତେବେଳେ ଆମେ ଗୋଟେ ଚାମଚ ଆପଣ ଚିନି ପକେଇବେ। ଗୋଟେ ଚାମଚ ପକେଇବେ, ବେଶୀ ଆପଣ ପକେଇବେନି। ତ ଇଏ ପୁରା ଗରମ ଗରମ ୟା ସହିତ ମେଲ୍ଟ ହେଇଯିବ। ତ ଆମକୁ ଆଉ ଅଳ୍ପ ଟିକେ ଜନ୍ତିବାର ଅଛି। ଦେଖନ୍ତୁ, ଏମିତି ଜନ୍ତିବା ଭିତରେ ଇଏ ଆମର ଜନ୍ତଣି ହେଇଗଲାଣି ଆଉ ତଳେ ବି କିଛି ଲାଗିନି। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେବା। ବନ୍ଦ କରିଦେଇକି ୟାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ଯାହାଦ୍ୱାରା କି ଢାଙ୍କୁଣୀରେ ଇଏ ଅଧା ସିଝିଯିବ। ୟା ଭିତରେ 5 ମିନିଟ୍ ଉପରେ ହେଇଗଲାଣି। ମୁଁ ୟାକୁ ତଳକୁ ନେଇ ଆସିଛି। ତ ଏବେ ୟାକୁ କ'ଣ କରିବା? ଗୋଟେ ପ୍ଲେଟରେ ଟିକେ ଘିଅ ଦେଇକି ଆମେ କ'ଣ କରିବା? ୟାକୁ ଦଳିବା। ଦଳିକି ପୁରା ୟାକୁ ଚିକଣିଆ କରିବା। ଦେଖନ୍ତୁ, ୟାକୁ ଭଲ ଭାବରେ ଦଳିବେ, ପୁରା ଚିକଣ କରିକି ଆପଣ ଦଳିବେ। ଉଷୁମ ଅବସ୍ଥାରେ ହିଁ ଦଳିବେ। ପୁରା ଥଣ୍ଡା ହେଇକି ଦଳିଲେ ଏଇଟା ଫାଟିବାକୁ ବହୁତ ସମ୍ଭାବନା ଅଛି। ତ ଆପଣ ଏମିତି ଉଷୁମ ଥିବା ଅବସ୍ଥାରେ ଦଳିବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଗୁଳା କରିକି ଆପଣ ବାହାର କରିଦେବେ। ଇଏ କେତେ ସଫ୍ଟ ଆଉ ଚିକଣିଆ ହେଇଛି, ଆପଣ ଦେଖିପାରୁଥିବେ। ତ ଏମିତି ତା ଦେହରେ କୌଣସି କ୍ରାକ୍ ରହିବନି। ଆପଣ ଏମିତି ଗୋଲ କରନ୍ତୁ କିମ୍ବା ଟିକେ ଏମିତି ପ୍ରେସ୍ କରିକି ଏମିତି କରନ୍ତୁ, କିନ୍ତୁ କ୍ରାକ୍ କୋଉଥିରେ ନ ରହିବ। ଆଉ ଆପଣ ଗ୍ୟାସରେ ଟିକେ ତେଲ ଦେଇକି ଗରମ କରିବା ବସେଇ ଦେଇଥିବେ। ୟାକୁ ଆମେ ଛାଣିବା। ଦେଖନ୍ତୁ, ଏହିପରି ଭାବରେ ମୁଁ କରିଦେଲି। ତ ଚାଲନ୍ତୁ ୟାକୁ ଆମେ ଛାଣନ୍ତୁ। ଗ୍ୟାସରେ ତ ମୁଁ ତେଲ ଗରମ କରିବାକୁ ବସେଇ ଦେଇଥିଲି। ଏବେ ଆମେ ୟାକୁ ଛାଣିବା। ୟାକୁ ଆପଣ ଲୋ ମିଡିୟମ ଫ୍ଲେମରେ ଛାଣିବେ, ହାଇ ଫ୍ଲେମରେ ଜମା ଛାଣିବେନି। ଦେଖନ୍ତୁ କେମିତି ୟାର କଲର ଚେଞ୍ଜ ହେଉଛି। ତ ଯେତେବେଳେ କଲର ଚେଞ୍ଜ ହେଉଛି, ଆପଣ ୟାକୁ ଏମିତି ଟର୍ନ କରିଦେବେ। ଦେଖନ୍ତୁ, ତ ଆଉ ଗୋଟେ ପାଖରେ ଆପଣ କ'ଣ କରିବେ? ଯୋଉ ଆମର ବଞ୍ଚିକି ଅଛି ଆମର ଶିରାକୁ, ତାକୁ ଆପଣ ଗ୍ୟାସରେ ଗରମ କରିବାକୁ ଟିକେ ବସେଇ ଦେଇଥିବେ। ଦେଖନ୍ତୁ, ମୁଁ ତ ଶିରାଟାକୁ ଗରମ କରିବାକୁ ବସେଇ ଦେଇଛି। ତ ଇଏ ଟିକେ ଗରମ ହେଇଗଲାଣି। ତ ଆମର ଏଇଟା ଛାଣି ହେଇଗଲା ପରେ ଆମେ ତାକୁ ଗରମ ଶିରାରେ ପକେଇଦବା। ଗରମ ମାନେ ବହୁତ ଗରମ ହେଇନଥିବ, ଟିକେ ଉଷୁମ ଥିବ, ସେଇଭଳିଆ ଶିରାରେ ଆପଣ ପକେଇବେ। ଏଗୁଡ଼ିକ ଛାଣି ହେଇକି ୟାର କଲର ଚେଞ୍ଜ ହେଇଗଲାଣି। ୟାକୁ ଏପରି ତେଲରୁ ବାହାର କରିକି ଆମେ କଣ କରିବା? ସେଇ ଗରମ ଶିରାରେ ପକେଇଦବା। ମୁଁ ତ ୟାକୁ ଏମିତି ଗରମ ଶିରାରେ ପକେଇଦେଲି। ଏହିପରି ଭାବରେ ଆପଣ ଘଣ୍ଟାଟେ ଗରମ ଶିରାରେ ରଖିଲା ପରେ ଇଏ ବଢିଆ ଭାବରେ ଫୁଲିଯିବ। ଆମର ଗୋଟେ ବଢିଆ ନୂଆ ସୁଜି ମିଠାଟେ ରେଡି ହେଇଯିବ। ଦେଖନ୍ତୁ, ୟା ଭିତରେ ଘଣ୍ଟାଟେ ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଇଏ ଚିନି ଶିରାରେ ମିଶିକି ପୁରା ସଫ୍ଟ ହେଇଯାଇଛି। ଆପଣଙ୍କୁ କାଟିକି ବି ମୁଁ ଆପଣଙ୍କୁ ଦେଖେଇବି। ତ ଉପରୁ କେତେ ନରମ ହେଇଛି ଆଉ ଭିତରେ ପୁରା ଜୁସି ହେଇଛି। ଏଇ ଶିରା ଆମେ ଦେଇକି ୟାକୁ କାଟିବା। ଦେଖନ୍ତୁ, କେତେ ସଫ୍ଟ ହେଇଛି ଇଏ। ତ ୟାକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ବି ଆପଣଙ୍କ ପାଖରେ ଚିନି ଶିରା ନାହିଁ, ଆପଣ ଏମିତି ବି ଖାଇବେ, ଇଏ ବହୁତ ହି ବଢିଆ ଲାଗିବ। ଆଉ ସେମିତି ଖାଇଲେ ଆଉ ଟିକେ ଚିନିର ପରିମାଣ ବଢେଇ ଦେବେ, ତ ସେ ଖାଇଲେ ହିଁ ବହୁତ ବଢିଆ ମିଠା ଲାଗିବ। ଶିରା ବି ବହୁତ ବଢିଆ ୟୁଟିଲାଇଜ ହେଇଯିବ। ତ ରହିଲି, ପୁଣି ଦେଖା ହବ ଗୋଟେ ନୂଆ ରେସିପିରେ। ଆଉ ଗୋଟେ ରେସିପି ନେଇକି ଆସିବି, ଏମିତି ବଞ୍ଚିଥିବା ଶିରାରେ କଣ କରିପାରିବେ। ତ ରହିଲି,